ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3, ଆମର ସମାନ୍ତର ପ୍ରଗତିର ଅନୁଶୀଳନୀ 3ର କୋଶ୍ଚିନ୍ ନମ୍ବର 14 ଠାରୁ ଆଲୋଚନା କରିବା। ତ ଦେଖ, କୋଶ୍ଚିନ୍ ନମ୍ବର 14 କ'ଣ କହୁଛି? କହୁଛି ଗୋଟିଏ ସମକୋଣୀ ତ୍ରିଭୁଜ ହେଲା, ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। କହୁଛି ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ, ତିନିଟା ବାହୁ, ତାହେଲେ ତିନିଟା ବାହୁ ମାନେ ସେ କ'ଣ କହୁଛନ୍ତି, ଇଏ ଯେଉଁ ତିନିଟା ବାହୁ ଆମର ସମାନ୍ତର ଅନୁକ୍ରମରେ ଥିଲେ, ତୁମେ ପ୍ରମାଣ କର ଯେ ସେମାନଙ୍କର ବାହୁର ଅନୁପାତ ହେଉଛନ୍ତି କେତେ? 3 ଅନୁପାତ 4 ଅନୁପାତ କେତେ ନା 5 ହେବ। ହେଲା, ତ ଦେଖ, ଯେହେତୁ ଆମକୁ କ'ଣ କହିଛି ନା ତିନି ସମକୋଣୀ ମାନେ ତିନିଟା ବାହୁ ଅଛି, ତାହେଲେ ଆମେ କ'ଣ କରିବା? ମଝିଟାକୁ ନେଇଯିବା ଏ ନେଇଯିବା, ତା ପରଟାକୁ ନେଇଯିବା ଏ ପ୍ଲସ୍ ଡି ନେଇଯିବା, ଆଉ ତା ପୂର୍ବଟାକୁ ନେଇଯିବା ଏ ମାଇନସ୍ ଡି। ତାହେଲେ ଆମର ଯେଉଁ ସମାନ୍ତର ବାହୁ ଯେଉଁ ସରି ସମକୋଣୀ ତ୍ରିଭୁଜର ଏଇଟା ହେଉଛି କ'ଣ ପି, ଏଟାକୁ ବି ନେଇଯିବା, ଏଟାକୁ ନେଇଯିବା ଏଚ୍ ନେଇଯିବା। ତାହେଲେ ଆମେ ଜାଣିଛେ କ'ଣ? P square plus B square is equal to H square, ଏଇଟା ଆମେ ଜାଣିଛେ ଆଗରୁ। ହେଲା, ତାହେଲେ ଦେଖ, ଆମେ କ'ଣ କରିବା, ସେଇ ଅନୁସାରେ ଆକୁ ଲେଖିବା। ହେଲା, ଦୁଇଟା ହେଉଛି ଛୋଟ, ଇଏ ଦୁଇଟା ହେଉଛି ଛୋଟ, ଇଏ ସବୁଠାରୁ ବଡ଼। ତେଣୁକରି ଆକୁ ଆମେ ଲେଖିବା କେମିତି ନା ଏ ମାଇନସ୍ ଡିର square plus A square is equal to କେତେ ହେଇଯିବ ନା ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର। ହେଲା, ତାହେଲେ ଆକୁ ଆମେ କ'ଣ କରିବା, ଏମିତି ଲେଖିପାରିବା A square is equal to A plus ଡିର whole square minus A minus ଡିର whole square. ତାହେଲେ ଏଇଟା କେଉଁ ଫର୍ମକୁ ପଳେଇ ଆସିଲା ବେଳେ ଦେଖାଯାଉଛି ତୁମକୁ? ଦେଖ, ଏଇଟା ଆମର ପଳେଇ ଆସିଛି A square minus B square formula ଭଳିଆ ପଳେଇ ଆସିଛି। ତାକୁ ଆମେ ସେଇ ଅନୁସାରେ ଭାଙ୍ଗିକି ଲେଖିଦେବା। ତାହେଲେ ଆର ସୂତ୍ର କ'ଣ ହେଉଛି? A plus B into A minus B, ଏଇ ସୂତ୍ର। ତାକୁ ଆମେ ସେଇ ଅନୁସାରେ ଲେଖିବା, A plus D plus A minus D ହେଲା into A plus D minus A minus D। ହେଲା, ଏଟାକୁ ମାଇନସ୍ କରିଦିଅ, ଏଟାକୁ ପ୍ଲସ୍ କରିଦିଅ। ଓକେ, ତ ଦେଖ ଆଉ କେତେ ରହୁଛି? That implies A square is equal to ହେଲା, A square is equal to D D plus D minus D କଟିଗଲା, ଏଠି ବଞ୍ଚିଲା କେତେ? ଏ ମାନେ 2 ଏ ବଞ୍ଚିଲା, ଏଠି ଏ 2 ଏ ବଞ୍ଚିଲା, ଗୁଣନ କରିଦିଅ। ଏଠି ବଞ୍ଚିବ କେତେ ନା ଆମର ମାଇନସ୍ ଏ ପ୍ଲସ୍ ଏ କଟିଗଲା, ଏଠି ବଞ୍ଚିବ କେତେ ନା 2 ଡି ବଞ୍ଚିବ। ହେଲା, that implies A square is equal to କେତେ ହେଇଯିବ? 2 ଦୁନେ 4 ଏ ଡି ହେଇଯିବ। ହେଲା, ତାହେଲେ ଆମର ଏଠି ମିଳିଯିବ। ଦେଖ, ଏପଟରେ ଏ ସ୍କୋୟାର ଅଛି, ଏପଟେ ଏ ଅଛି, ଗୋଟିଏ ଏପଟେ ଏପଟେ ଗୋଟିଏ କାଟିଦେଲେ, ତାହେଲେ ଏ is equal to କେତେ ମିଳିଗଲା ଆମକୁ? 4 ଡି ମିଳିଗଲା। ହେଲା, ତାହେଲେ ଇଏ ସବୁ ଆମର କ'ଣ ଅଛନ୍ତି ନା ସମାନ୍ତର ଅନୁକ୍ରମ ଯେହେତୁ ଅଛନ୍ତି, ଆମେ କ'ଣ କରିବା? ସବୁ ବାହୁର ଦୈର୍ଘ୍ୟ ବାହାର କରିଦେବା। ତାହେଲେ ଆମର ଏ ପାଇଗଲେ କେତେ? 4 ଡି ପାଇଗଲେ। ତାହେଲେ ଏ ମାଇନସ୍ ଡି କେତେ ହେଇଯିବ? ଦେଖ, ଏ ଜାଗାରେ କେତେ ବସେଇଦେବା? 4 ଡି ବସେଇଦେବା। ତାହେଲେ 4 D minus D is equal to କେତେ ହେଇଗଲା? ଏଇଟା 3 ଡି ହେଇଗଲା। ତାହେଲେ ଏର ମୂଲ୍ୟ ଆମର କେତେ ଅଛି? 4 ଡି ଅଛି। ତାପରେ ଏ ପ୍ଲସ୍ ଡି, ତାହେଲେ କେତେ ହେଇଯିବ? ଏର ମୂଲ୍ୟ ଏଠି କେତେ? 4 ଡି ଅଛି। ତାପରେ କରିଦେବା କେତେ? ଡି କେତେ ହେଇଯାଉଛି ନା 5 ଡି। ତ ଆମକୁ ପ୍ରମାଣ କରିବା କ'ଣ କହିଛି ନା ବାହୁର ଅନୁପାତ କେତେ ହେଇଯିବ? 3 ଅନୁପାତ 4 ଅନୁପାତ 5। ହେଲା, ତାହେଲେ ଆମେ ଏଠି ଦେଖ ବାହାର କରିଦେଲେ, ବାହୁ ଗୁଡ଼ିକ ବାହାର କଲେ 3 D 4 D 5 D। ତାହେଲେ ବାହୁ ମିଳିଲା 3 ଡି ଅନୁପାତ 4 ଡି ଅନୁପାତ 5 ଡି। ତାହେଲେ କେତେ ହେଇଗଲା? 3 ଅନୁପାତ 4 ଅନୁପାତ 5 ହେଲା ନାହିଁ? ତାହେଲେ କେତେ ହେବ? ପ୍ରମାଣିତ ହେଲା। ତ ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର 14ର ଆନ୍ସର୍। ଦେଖ, କୋଶ୍ଚିନ୍ ନମ୍ବର 15 କ'ଣ କହୁଛି? କହୁଛି 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ହେଲା, ସେ କ'ଣ କହୁଛି? 100ରୁ ସାନ ହେଇଥିବ, 100ରୁ କ'ଣ ହେଇଥିବ ନା ସବୁଯାକ ସାନ ହେଇଥିବ, 100ରୁ ମାନେ ପଛକୁ ଆସିବ, 100 ହେବନି। ହେଲା, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। ତାହେଲେ 100 ଠାରୁ କିଏ ସାନ ହେଇଯିବ? 95। ତାପରେ ଆସିବ କିଏ? 90। ତାପରେ ଆସିବ 85। ତାହେଲେ ଏଇଭଳି କେତେଟା ସଂଖ୍ୟା ଆସିବ ଆମେ କେମିତି କ'ଣ ଜାଣିବା? ନହେଲେ ସବୁଠାରୁ ବଡ଼ ସଂଖ୍ୟା ହେଉଛି କେତେ? 95। ତାହେଲେ 95 ହରଣ ଆମେ କ'ଣ କରିବା? 5 ଯଦି ଭାଗ କରିଦେବା, ଯେହେତୁ 5 ଦ୍ୱାରା ବିଭାଜ୍ୟ, ତାହେଲେ ଆମକୁ ପଦ ସଂଖ୍ୟା ମିଳିଯିବ। ତ ପଦ ସଂଖ୍ୟା ମିଳିଗଲେ ଆମେ ସେ ପଦ ସଂଖ୍ୟାର ଯୋଗଫଳ ବାହାର କରିପାରିବା, ସୂତ୍ର ଆମେ ଜାଣିଛେ। ହେଲା, ତାହେଲେ କେତେ ହେଇଯିବ ଦେଖ, 5 କେ 5, 5 ନୂଆ 45। ତାହେଲେ ଆମକୁ 19ଟି ପଦର ଯୋଗଫଳ ବାହାର କରିବାକୁ ପଡ଼ିବ। ତାହେଲେ ଆମକୁ ସୂତ୍ର ପକାଇଦେବା, S19 is equal to କେତେ ହେଇଯିବ? N by 2 into 2 A plus N minus 1 into କେତେ ହେଇଯିବ ନା ଡି ହେଇଯିବ। ତାହେଲେ ପ୍ରଥମ ପଦ କେତେ ହେବ? ପ୍ରଥମ ପଦ ଏ ହେଇଯିବ କେତେ? 5। ତାପରେ ନେକ୍ସଟ ପଦ କେତେ ହେଇଯିବ? 5 5 କେତେ? 10।
10 ହେଇଗଲେ ଆମର ଡି କେତେ ପାଇବା? 10 ମାଇନସ୍ 5 ସମାନ ପାଇବା 5। ତାହେଲେ ଏ ପାଇଗଲେ 5, ଡି ପାଇଗଲେ 5, ଏନ୍ ପାଇଗଲେ କେତେ ନା 19। ତ ଆମର କ'ଣ ଏସ୍ 19 ବାହାରିବ ନା ବାହାରିବନି? ବାହାରିବ, ଯୋଗଫଳ ବାହାରିଯିବ। ହେଲା, ପୂର୍ଣ୍ଣ ସଂଖ୍ୟା ମାନଙ୍କର ଦେଖିବା। ତାହେଲେ ଆମର 19 ବାଇ 2 ଇଣ୍ଟୁ 2 ଏ, ମାନେ 2 ଗୁଣନ 5, ଏନ୍ ହେଉଛି 19 ମାଇନସ୍ 1 ଇଣ୍ଟୁ ଡି ହେଉଛି 5। ତାହେଲେ ଆମେ ବାହାରିଯିବ 19 ବାଇ 2 ଗୁଣନ 5 ଦୁନେ କେତେ? 10। 19ରୁ 1 ଗଲେ କେତେ? 18 ଗୁଣନ 5, 18 ପଞ୍ଚା କେତେ? 90। 18 ଗୁଣନ 5, 18 ପଞ୍ଚା କେତେ? 90 ହେଉଛି। ହେଲା, ତାପରେ 19 ବାଇ 2 ଗୁଣନ 90, 10 କେତେ ହେଇଯାଉଛି? 100। ତାହେଲେ 2 କାଟିଲେ 50, 50 ଗୁଣନ 19, 50 ଗୁଣନ 19 ସମାନ କେତେ ହେଇଯିବ? 950। ହେଲା, ତାହେଲେ ଆମକୁ କ'ଣ ପଚାରିଲା? ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ କେତେ ହେଇଯିବ? 950 ହେଇଯିବ ଆମର ଆନ୍ସର୍। ତ ଦେଖ, କ୍ୱେଶ୍ଚିନ୍ 16 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 16 କହୁଛି, 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ। ଏଠି ଟିକେ ଓଲଟେଇ ଦେଲା, ମାନେ କ୍ୱେଶ୍ଚିନ୍ ନମ୍ବର 15 ଭଳିଆ ପ୍ରାୟ, କିନ୍ତୁ ଟିକେ ଓଲଟେଇ ଦେଇଛି। କହୁଛି, 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ କେତେ ନିର୍ଣ୍ଣୟ କର। ହେଲା, ଏଠି ଯଦି ବିଭାଜ୍ୟ ଦେଇଥାନ୍ତେ, ଆମେ ଡାଇରେକ୍ଟ 3 ଦ୍ୱାରା କେତେଟା ବିଭାଜ୍ୟ ସଂଖ୍ୟା ବାହାର କରିଥାନ୍ତେ, ଏସ୍ ସେତିକି ଆମେ ବାହାର କରିଦେଇଥାନ୍ତେ। କିନ୍ତୁ ଏଠି ଲେଖିଦେଲା କ'ଣ ନା ଅବିଭାଜ୍ୟ। ହେଲା, ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା, ଏକରୁ ଏ 200ରୁ କମ୍ କହିଛି, ତେଣୁକରି ଆମେ କ'ଣ କରିବା, 1ରୁ 199 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କରିବା। ତା ଦ୍ୱାରା ଆମେ କ'ଣ କରିବା, 3 ଦ୍ୱାରା ଯିଏ ସବୁ ହେଉଛନ୍ତି ଯେତିକି ସଂଖ୍ୟା ତାକୁ ବିଭାଜ୍ୟ ଯେଉଁ ତାର ସମଷ୍ଟି ବାହାର କରି ଏ ମୋଟରୁ ଆକୁ ଫେଡ଼ିଦେଲେ ଆମେ ଉତ୍ତର ପାଇଯିବା। ବୁଝିପାରିଲ? ବୁଝିପାରିଲନି? ହେଲା, ଦେଖ, ଯେମିତିକି ଆମେ ପ୍ରଥମେ ବାହାର କରିବା କ'ଣ ନା 1ରୁ 199 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ମାନେ ଏଠି ଆମେ କେତେ ବାହାର କରିବା? କେତେ? ଏସ୍ 199 ବାହାର କରିବା ନା ନାହିଁ? ତାହେଲେ ଆମର ଏସ୍ 199 କେତେ ହେବ? ଆମେ କ୍ରମିକ ସଂଖ୍ୟା ମାନେ 1 ଠାରୁ 199 ପର୍ଯ୍ୟନ୍ତ ମିଶାଇଲେ ଆମର ଡାଇରେକ୍ଟ ସୂତ୍ର ପକାଇଦେବା, n into n plus 1 by 2 ପକାଇବା। ସେଇ ସୂତ୍ର ବି ପକାଇଲେ ଚଳିବ, କିନ୍ତୁ ଇଏ ସୂତ୍ରଟା ବହୁତ ସହଜ ଯେହେତୁ କ୍ରମିକ ସଂଖ୍ୟା ଅଛନ୍ତି। ହେଲା, ତାହେଲେ ଆମର ଏନ୍ ହେଉଛି କେତେ? 199। ତାର ପର ସଂଖ୍ୟା କେତେ ହେଇଯାଉଛି? 200। ଡିଭାଇଡ଼ କରିବା 2 ସମାନ କେତେ ହେଇଯିବ? ଆକୁ କାଟିଲେ 100, ମାନେ 19,000 କେତେ ହେଇଯିବ ନା 900 ହେଇଯିବ। ହେଲା, ଏସ୍ 99 ପର୍ଯ୍ୟନ୍ତ ଆମର ଯୋଗଫଳ ହେଲା 199, ମାନେ ଏତିକି ପର୍ଯ୍ୟନ୍ତ ଆମର ବାହାରିଗଲା କେତେ? 19,900 ବାହାରିଗଲା। ହେଲା, ତ ବର୍ତ୍ତମାନ ଏଇଟା 3 ଦ୍ୱାରା କେତେଟା ସଂଖ୍ୟା ବିଭାଜ୍ୟ ହେଉଛି ସେ ପଦ ବାହାର କଲେ ଆମର ସମଷ୍ଟି ବାହାର କରିଦେବା। ତାହେଲେ ଦେଖ, ପ୍ରଥମେ ସେ କ'ଣ କହୁଛି? 200 ଠାରୁ କ୍ଷୁଦ୍ରତର। ତାହେଲେ 200 ହେବନି। ଦେଖିବା 199 3 ଦ୍ୱାରା ବିଭାଜ୍ୟ ହେଉଛି ନା ହେଉନି ଦେଖିବା। 3 16 18, 1 3 16 18, ହେଉନାହିଁ। ତା ତଳକୁ ଟିକେ ନେଇଯିବା, 198 ହରଣ 3 କରିବା। 3 16 18, 3 16 18, ତାହେଲେ 198 ହେଉଛି ସବୁଠାରୁ ବଡ଼ ସଂଖ୍ୟା। ତାହେଲେ ମୋଟ କେତେଟା ପଦ ଆମେ ପାଇବା ପାଇଁ କ'ଣ କରିବା? 198ରେ 3 ହରିଦେଲେ ଆମେ ଜାଣିପାରିବା ଯେ ମୋଟ କେତେଟା ପଦ ହେବ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 3 କାଟିଲେ କେତେ ହେଉଛି? 3 16 18 ଆଉ 318, ତାହେଲେ ମୋଟ ହେଉଛି 66ଟା ପଦ। ତାହେଲେ ଆମକୁ ଏସ୍ 66 ବାହାର କରିବାକୁ ପଡ଼ିବ। ତାହେଲେ ଆମର ପ୍ରଥମ ପଦ କେତେ ହେଇଯିବ ନା 3 ଦ୍ୱାରା ବିଭାଜ୍ୟ ଯେହେତୁ 3 ହେବ। ତାପରେ ଡି ଆମର କେତେ ହେଇଯିବ? କମନ୍ ଡିଫରେନ୍ସ କେତେ ହେଇଯିବ ନା 6। ତାପରେ ନେକ୍ସଟ ପଦଟା 6 ଆସିବ, 6 ମାଇନସ୍ 3 ହେଇଯିବ 3। ତାହେଲେ ଡି ହେଇଯିବ 3, ଏ ହେଇଯିବ 3, ଆଉ ଆମର ଏନ୍ ମିଳିଗଲା 66। ତ ଏଇখানে ସୂତ୍ର ଡାଇରେକ୍ଟ ପକାଇବା, ଏନ୍ ବାଇ 2, ଏଇ ସୂତ୍ରଟା ପକାଇବା, n by 2 2 a plus n minus 1 into d, ଏଇ ସୂତ୍ର ପକାଇବା। ତାହେଲେ ଏନ୍ ହେଇଯାଉଛି 66 ବାଇ 2, 2 ଗୁଣନ ଏ ହେଉଛି କେତେ? 3, ପ୍ଲସ୍ ଏନ୍ ହେଉଛି 66 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ? 3। ହେଲା, ତାହେଲେ 66ରେ 2 ହେଲେ କେତେ ହେଇଯିବ? ଏଇଟା ହେଇଯିବ 33। ତାପରେ 3 ଦୁନେ କେତେ ହେଇଯାଉଛି? 6, ଯୁକ୍ତ 66ରୁ 1 ଗଲା କେତେ? 65। 65, 65 ଗୁଣନ 3 ହେଇଯାଉଛି କେତେ ନା 195। ହେଲା, ତାହେଲେ 33 ଗୁଣନ କେତେ କରିବା ନା 195, 6 କେତେ ହେଇଯାଉଛି? 195 ଯୁକ୍ତ 6 ହେଇଯାଉଛି 201। ତାହେଲେ 33ରେ ଆମେ ଯଦି କ'ଣ କରିବା ନା 201କୁ ଗୁଣିବା, ତାହେଲେ କେତେ ହେଇଯିବ? 6600 କେତେ ନା 33 ହେଇଯିବ। ହେଲା, ତାହେଲେ ଆମକୁ ଏଇଟା ମିଳିଗଲା, ଏଇଟା ମିଳିଗଲା କେତେ? 6633। ତ ଆମେ 19,900ରୁ 6633କୁ ବିୟୋଗ କରିଦେଲେ ଆମକୁ ପ୍ରଶ୍ନରେ କ'ଣ ପଚାରିଛି? 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ହେଲା, ତାହେଲେ ଆମେ କ'ଣ କରିବା? 19,900ରୁ କେତେ ବିୟୋଗ କରିଦେବା? 6633। ତାହେଲେ ଏଠି 10ରୁ 3 ଗଲା 7, 9ରୁ 3 ଗଲା 6, ଏଠି ହେବ କେତେ? 8, 8ରୁ 6 ଗଲା 2, ଏଠି 9ରୁ 6 ଗଲା କେତେ ହେଇଯିବ? 9ରୁ 6 ଗଲା 3, ଏକକୁ 1, 13,267 ହେଇଯିବ ଆମର ଫାଇନାଲ୍ ଆନ୍ସର୍। ହେଲା, ଦେଖ କ୍ୱେଶ୍ଚିନ୍ ନମ୍ବର 17 କ'ଣ କହୁଛି? ବହୁତ ଇଜି କ୍ୱେଶ୍ଚିନ୍ଟି। ହେଲା, କହୁଛି 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ କେତେ ହେଉଥିବ ନା 120 ହେଉଥିବ। ତାହେଲେ ଏଠି କ'ଣ କହୁଛି? ତିନି ଭାଗ କହୁଛି। ତାହେଲେ ଆମେ କ'ଣ କରିବା? ଯେହେତୁ ସେଇଟା ଅନୁକ୍ରମ ରହିବେ, ତାହେଲେ ମଝି ସଂଖ୍ୟାକୁ ଆମେ କେତେ ନେଇଯିବା ନା ଏ ନେଇଯିବା, ତା ପର ସଂଖ୍ୟାକୁ ନେଇଯିବା ଏ ପ୍ଲସ୍ ଡି, ତା ପୂର୍ବ ସଂଖ୍ୟାକୁ ନେଇଯିବା ଏ ମାଇନସ୍ ଡି। ତାହେଲେ ସେ କ'ଣ କହୁଛି? 15କୁ ଏପରି ତିନି ଭାଗରେ ବିଭକ୍ତ କର। ତାହେଲେ ମୋଟ ସଂଖ୍ୟାଟି ହେଇଯିବ କେତେ? 15। ମାନେ ତିନିଟା ସଂଖ୍ୟାର ଯୋଗଫଳ କେତେ ହେଇଯିବ ନା 15 ହେଇଯିବ। Is equal to କେତେ ନା 15। ଆକୁ ସବୁ ଆମେ ମିଶାଇଦେବା। ହେଲା, ତାପରେ କ'ଣ କହୁଛି? ପୁଣି ପ୍ରଶ୍ନ ଅନୁସାରେ କହୁଛି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ କେତେ ହେଉଥିବ ନା 120। ପୁଣି ଏଇ ଯେଉଁ ତିନିଟା ସଂଖ୍ୟା ଏ ମାଇନସ୍ ଡି ଗୁଣନ ଏ ଗୁଣନ ଏ ପ୍ଲସ୍ ଡି, ଆଙ୍କୁ ଗୁଣିଲେ କେତେ ହେଉଥିବ? ଗୁଣଫଳ ହେଉଥିବ 120। ହେଲା, ତ ବର୍ତ୍ତମାନ ଏଇଥିରୁ ଆମର ଏର ମୂଲ୍ୟ କାଢ଼ିପାରିବା ନା କାଢ଼ିପାରିବାନି? ଦେଖ, ଏଠି ପ୍ଲସ୍ ଡି ମାଇନସ୍ ଡି କଟିଗଲା, ଆଉ କେତେ ରହୁଛି ନା that implies 3a is equal to 15। A is equal to କେତେ ହେଇଯିବ ନା 15 ବାଇ 3 ସମାନ କେତେ ହେଇଯିବ? 3 ପଞ୍ଚା 15। ତାହେଲେ ଏ ମିଳିଗଲା ଆମକୁ 15। ହେଲା, ତାହେଲେ ଆମେ କ'ଣ କରିବା? ଏଇଠି ଦେଖ, ଏର ମୂଲ୍ୟକୁ ପକାଇବା। ତା ପୂର୍ବରୁ ଏଠି ଲକ୍ଷ୍ୟ କର, ଏଠି ଏ ମାଇନସ୍ ଡି ଅଛି, ଏଠି ଏ ପ୍ଲସ୍ ଡି ଅଛି। ତାହେଲେ କେଉଁ ସୂତ୍ର ଅନୁସାରେ ଅଛି ନା a square minus d square ସୂତ୍ର, ମାନେ ବି ସ୍କୋୟାର ସୂତ୍ର ଅଛି। ଇଣ୍ଟୁ କରିଦେବା କେତେ? ଏ is equal to ହେଉଛି 120। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ଏର ମୂଲ୍ୟ ବସାଇବା। ତାହେଲେ କେତେ ହେଇଯିବ? 5 ପଞ୍ଚା 25, ମାଇନସ୍ ଡି ସ୍କୋୟାରକୁ ଡି ସ୍କୋୟାର ରହିଲା, ଇଣ୍ଟୁ ଏ କରିବା କେତେ? 5। ହେଲା, is equal to କେତେ ହେଉଛି? 120। That implies 25 minus D square କରିବା, 120 ବାଇ 5 କରିଦେବା, ଏଇ 5ଟାକୁ ଏପଟେ ହରିଦେବା। ତାହେଲେ କେତେ ହେଇଯିବ ନା 5 ଦୁନେ ହେଇଯିବ କେତେ ନା 10, 5 ଚଉ 20। ହେଲା, that implies ଏଠୁ ଆମେ ପାଇବା minus d square is equal to 24 minus 25। That implies ଏଠି କେତେ ହେଇଯିବ? ମାଇନସ୍ 1 ହେଇଯିବ। ତାହେଲେ ମାଇନସ୍କୁ ମାଇନସ୍ କାଟିଦିଅ, ତାହେଲେ ଡିର ମୂଲ୍ୟ ପାଇବା ଆମେ କେତେ? Plus minus 1। ତାହେଲେ ଗୋଟିଏ ପ୍ଲସ୍ 1 ଆନ୍ସର୍ ଆସିବ ଆଉ ଗୋଟେ ମାଇନସ୍ 1ରେ ଆନ୍ସର୍ ଆସିବ। ହେଲା, ତାହେଲେ ଡିର ମୂଲ୍ୟ ପାଇଗଲେ, ଏର ମୂଲ୍ୟ ମଧ୍ୟ ଆମେ ପାଇଗଲେ। ତ ବର୍ତ୍ତମାନ ଏଠି ଆମେ ତିନିଟା ସଂଖ୍ୟା ପାଇବା ନା ପାଇବାନି? ତାହେଲେ ଏ ମାଇନସ୍ ଡି, ଦେଖ, ଏ ମାଇନସ୍ ଡି କେତେ ହେଇଯିବ? ଆମେ ପ୍ରଥମେ ପ୍ଲସ୍ ନେଇକି ଆମେ ବାହାର କରିବା। ହେଲା, ତ ଦେଖ, ଏ ହେଉଛି କେତେ ଆମର? ଏ ହେଉଛି 5, ପ୍ଲସ୍ 1 ନେଇଯିବା, କେତେ ହେଇଯିବ? 6 ହେଇଯିବ। ତାପରେ ଏ ହେଇଯାଉଛି କେତେ ଆମର ନା ଏ ହେଉଛି 5। ତାପରେ ଏ ମାଇନସ୍ ଡି କେତେ ହେଇଯିବ? 5 ମାଇନସ୍ 1 କେତେ ହେଇଯିବ? 5ରୁ 1 ଗଲେ 4। ତାହେଲେ ସଂଖ୍ୟା ତିନିଟା ଆମର କେତେ ହେଇଗଲା? ତାହେଲେ ସଂଖ୍ୟା ତିନିଟା ହେଉଛି 4, 5, 6। ହେଲା, ବୁଝିପାରିଲ ନା ବୁଝିପାରିଲନି? ସେଭଳିଆ ତୁମେ ମାଇନସ୍ 1 ନେଇକି ପରୀକ୍ଷା କରି ଦେଖିବ, ତାର ଉଲ୍ଟାଟା ପଳେଇ ଆସିବ। ମାନେ ପଳେଇ ଆସିବ 4, ଏଠି ପଳେଇ ଆସିବ 5, ଏଠି ପଳେଇ ଆସିବ କେତେ? 6 ପଳେଇ ଆସିବ। ହେଲା, ତ ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 17 ଆନ୍ସର୍। ଦେଖ, କ୍ୱେଶ୍ଚିନ୍ ନମ୍ବର 18 କ'ଣ କହୁଛି? କହୁଛି ଏକ ଏପିରେ ଥିବା ତିନୋଟି ସଂଖ୍ୟା, ପୁଣି କହିଲା ତିନିଟି ସଂଖ୍ୟାର ଯୋଗଫଳ କେତେ କହୁଛି ନା 15, ଏବଂ ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ କେତେ ହେଉଛି ନା 58 ହେଲେ ସଂଖ୍ୟା ତ୍ରୟ ଆମକୁ ନିର୍ଣ୍ଣୟ କରିବାକୁ କହୁଛି। ହେଲା, ତ ଦେଖ, ଆମକୁ କ'ଣ କହୁଛି? ତିନୋଟି ସଂଖ୍ୟା, ତାହେଲେ ଆମେ ମଝି ସଂଖ୍ୟାକୁ ଏ ନେଇଯିବା, ତା ପର ସଂଖ୍ୟାକୁ କେତେ ନେଇଯିବା? ଏ ପ୍ଲସ୍ ଡି, ପୂର୍ବ ସଂଖ୍ୟାକୁ ନେଇଯିବା ଏ ମାଇନସ୍ ଡି। ତାହେଲେ ସେ ଆମ ପ୍ରଥମ ପ୍ରଶ୍ନ ଅନୁସାରେ କହୁଛି ତିନିଟା ସଂଖ୍ୟାର ଯୋଗଫଳ ହେଉଛି 15। ତାହେଲେ ଆମେ ତିନିଟା ସଂଖ୍ୟାକୁ ମିଶାଇଦେବା, ଯୋଗଫଳ ଆମର କେତେ ହେଉଛି ନା 15। ତାହେଲେ ଆମର ଏଠୁ ଆମର ଏର ମୂଲ୍ୟ ପାଇଯିବା, ମାଇନସ୍ ଡି ପ୍ଲସ୍ ଡି କଟିଗଲା। That implies 3 a is equal to କେତେ ହେଇଯିବ? 15। ତାହେଲେ ଏ ଆମକୁ ମିଳିବ କେତେ? 15 ବାଇ 3 ସମାନ ହେଇଯିବ 5। ତାହେଲେ ଆମର ଏ ଏଠୁ ମିଳିଗଲା 5। ହେଲା, ତାପରେ ଯିବା, କହୁଛି ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ। ପ୍ରାନ୍ତରେ କିଏ ଅଛି? ମାନେ ଶେଷରେ ଏ ମାଇନସ୍ ଡି ଅଛି, ଏ ପ୍ଲସ୍ ଡି ଅଛି, ତାର ବର୍ଗର ଯୋଗଫଳ ମାନେ ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର ହେଲା ପ୍ଲସ୍ ଏ ମାଇନସ୍ ଡିର ହୋଲ୍ ସ୍କୋୟାର, ଆର ଯୋଗଫଳ କେତେ କହୁଛି ଆମକୁ ନା 58 କହୁଛି। ହେଲା, ପ୍ରାନ୍ତ ସଂଖ୍ୟା ଦୁଇଟା। ତାହେଲେ ଆମେ କ'ଣ ଦେଖ, ଏଇଟା କେଉଁ ଫର୍ମରେ ଅଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅଛି, ଆମେ ସେଇ ହିସାବରେ ପକାଇଦେବା। ତ ଦେଖ, ଆମେ ଡାଇରେକ୍ଟ କ'ଣ କରିବା? ଆମେ ଏ ଜାଗାରେ କେତେ ବସେଇଦେବା ନା 5 ବସେଇଦେବା। ତାହେଲେ ଏଠି 5 ବସେଇଦିଅ, ଏଠି ମଧ୍ୟ 5 ବସେଇଦିଅ। ତାହେଲେ କେତେ ହେଇଯିବ? ଏ ସ୍କୋୟାର ହେଲା, ମୁଁ ଲେଖିଦେଉଛି ଆଗେ ସୂତ୍ର ନହେଲେ ଲେଖିଦେଉଛି।
A square plus D square plus 2 a d plus ପୁଣି ହେଇଯିବ ଏଠି a square plus d square minus କେତେ ହେଇଯିବ? 2 a d is equal to କେତେ ହେଇଯିବ ନା 58। ହେଲା, that implies ଏଇଠି ଆମେ 5 ବସେଇଦେବା ଏ ଜାଗାରେ। ପାଞ୍ଚ ପଞ୍ଚା କେତେ ହେଇଯିବ? 25। ଏଠି ହେଇଯିବ ଡି ସ୍କୋୟାରକୁ ଡି ସ୍କୋୟାର ରହିଲା। ତ ଏଠି ହେଇଯିବ କେତେ? ପାଞ୍ଚ ଦିନେ 10 ଡି ପ୍ଲସ୍ ପାଞ୍ଚ ପଞ୍ଚା ହେଇଯିବ 25, ଡି ସ୍କୋୟାର ମାଇନସ୍ କେତେ ହେଇଯିବ? ପାଞ୍ଚ ଦିନେ 10 ଡି। ହେଲା, is equal to 58। ତାହେଲେ ଦେଖ, ଏଠି ପ୍ଲସ୍ 10 ଡି, ଏଠି ମାଇନସ୍ 10 ଡି, ଇଏ ହେଲା କଟିଗଲା। ତାରେ 25 25 କେତେ ହେଇଯାଉଛି ଏଠି ନା 50, 50 ଇଏ ହେଇଯାଉଛି କେତେ? ଟୁ ଡି ସ୍କୋୟାର। ଏଠି ଡି ସ୍କୋୟାର ଅଛି, ଏଠି ଡି ସ୍କୋୟାର ଅଛି। ତାହେଲେ two d square is equal to କେତେ ହେଇଗଲା ନା 58। ହେଲା, ତାହେଲେ two d square is equal to କେତେ ହେଇଯିବ? 58 ମାଇନସ୍ ଇଏ ପ୍ଲସ୍ 50ଟା ପୁରା ଆସି ମାଇନସ୍ 25 ହେଇଯିବ, ମାନେ କେତେ ହେଇଯିବ ଏଇଟା? 8 ହେଇଯିବ। ତାହେଲେ ଟୁ ଡି ସ୍କୋୟାର ପାଇଲେ ଆମେ କେତେ? 8 ପାଇଲେ। ହେଲା, ତାହେଲେ ଡି ସ୍କୋୟାର କେତେ ହେଇଯିବ? 8 ବାଇ 2 ସମାନ ହେଇଯିବ 4। That implies d is equal to କେତେ ହେଇଯିବ? 4ର ରୁଟ୍ ଓଭର, ମାନେ କେତେ ହେଇଯିବ? ପ୍ଲସ୍ ମାଇନସ୍ 2 ହେଇଯିବ। ତ ଗୋଟିଏ ଡି ପ୍ଲସ୍ 2ରେ ଗୋଟିଏ ଆନ୍ସର୍ ଆସିବ, ଗୋଟେ ମାଇନସ୍ 2ରେ ଆନ୍ସର୍ ଆସିବ। ହେଲା, ତ ଆମେ ତିନିଟା ସଂଖ୍ୟାକୁ ମାନିଥିଲେ, ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି ବାହାର କରିଥିଲେ। ତ ଏର ମୂଲ୍ୟ ଆମର 5 ଅଛି, ଡିର ମୂଲ୍ୟ ଦୁଇଟା ଅଛି, ମାନେ ଦୁଇ ପ୍ରକାର ଆନ୍ସର୍ ଆସିବ। ତ ଆମେ ପ୍ଲସ୍ ନେଇକି ବାହାର କରିବା। ହେଲା, ଦେଖ, ତାହେଲେ ଏ ମାଇନସ୍ ଡି, ତାହେଲେ ଏକୁ ଆମେ କେତେ ନେଲେ? 5 ନେଲେ, ମାଇନସ୍ ଡିର ମୂଲ୍ୟ କେତେ ନେଲେ? 2 ନେଲେ। ତାହେଲେ 5ରୁ 2 ଗଲେ କେତେ ହେଇଯିବ? ଏଠି 3 ହେଇଯିବ। ତାପରେ ଏର ମୂଲ୍ୟ ଏଠି ଆମର କେତେ ଜଣା ଅଛି ନା 5 ଅଛି। ତାପରେ ଏ ପ୍ଲସ୍ ଡି ମାନେ କେତେ ହେଇଯିବ? 5 ପ୍ଲସ୍ କେତେ ହେଇଯିବ ନା ଏଠି 2, 5 2 କେତେ ହେଇଯିବ? 7। ତାହେଲେ ଆମର ତିନିଟା ସଂଖ୍ୟା କିଏ କିଏ ପାଇଲେ? 3, 5, 7। ଆକୁ ଓଲଟେ ଲେଖିଦେଲେ 7, 5, 3। ହେଲା, ତ ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର 18ର ଆନ୍ସର୍। ଦେଖ, କୋଶ୍ଚିନ୍ ନମ୍ବର 19 କ'ଣ କହୁଛି? କହୁଛି ଏକ ଏପିରେ ଥିବା ଚାରିଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ କେତେ କହୁଛି? 8। ଏଠି କେତେଟା ଦେଇଛି? ଚାରିଟି ସଂଖ୍ୟା, ମାନେ ଯୁଗ୍ମ ସଂଖ୍ୟକ। ତାହେଲେ ଏଠି ଆମେ ଟିକେ ଅଲଗା ପ୍ରକାର ସଂଖ୍ୟା ନେବାକୁ ପଡ଼ିବ। ହେଲା, ଦେଖ, ଆଗେ ପ୍ରଥମେ ପ୍ରଶ୍ନ ପଢ଼ିଦେବା। ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ କହୁଛି 8 ଏବଂ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ କେତେ କହୁଛି? 15 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ହେଲା, ତାହେଲେ ଯେହେତୁ ଏଠି ଆମକୁ ଚାରିଟି ସଂଖ୍ୟା କହିଛି, ତାହେଲେ ଆମେ ମନେକର ମଝି ସଂଖ୍ୟାକୁ ମାନିବା କେତେ? ଗୋଟିଏ ମାନିବା ଏ ମାଇନସ୍ ଡି, ଆଉ ଗୋଟେ ମାନିବା ଏ ପ୍ଲସ୍ ଡି। ତାହେଲେ ଆର ପର ସଂଖ୍ୟା କେତେ ହେଇଯିବ? ଏ ପ୍ଲସ୍ କେତେ? ଥ୍ରୀ ଡି। ଆର ପୂର୍ବ ସଂଖ୍ୟାଟା କେତେ ହେଇଯିବ? ଏ ମାଇନସ୍ ଥ୍ରୀ ଡି। ତାହେଲେ ଆମର ଏଇ ଚାରିଟା ସଂଖ୍ୟା ମନେକର ଆମେ ମାନିବା। ସେ କ'ଣ କହୁଛି ନା ଆମେ ଏଇ ଯେଉଁ ଚାରିଟା ସଂଖ୍ୟାକୁ ମାନିଲେ, ଏପିରେ ଥିବା ଚାରିଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ, ମାନେ ଏଇ ଯେଉଁ ଲାଷ୍ଟ ଦୁଇଟା ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ ହେଲା ଏ ମାଇନସ୍ ଥ୍ରୀ ଡି ପ୍ଲସ୍ କର ଏ ପ୍ଲସ୍ ଥ୍ରୀ ଡି, ଆଙ୍କର ଯୋଗଫଳ କେତେ କହୁଛି? 8। ତାହେଲେ ଏଇଠୁ ଆମର ଏର ମୂଲ୍ୟ ପାଇଯିବା। ତାହେଲେ minus three d plus three d କଟିଗଲେ that implies two a is equal to 8। ତାହେଲେ ଏ କେତେ ପାଇବା? 8 ବାଇ 2 ସମାନ ହେଇଯିବ 4। ତ ଏ ପାଇଗଲେ ଆମେ ଏଠି 4। ହେଲା, ତାପରେ କହୁଛି ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ। ମଝିରେ କିଏ ଅଛି? A minus d, a plus d। ତାହେଲେ ଏ ମାଇନସ୍ ଡି ଗୁଣନ ଏ ପ୍ଲସ୍ ଡି, ଆଙ୍କର ଗୁଣଫଳ କେତେ କହୁଛି? 15 କହୁଛି। ହେଲା, ତାହେଲେ ଏଇଟା କେଉଁ ଫର୍ମ ପଳେଇ ଆସିଛି? A square minus b square ସୂତ୍ରକୁ ପଳେଇ ଆସିଛି। ତାହେଲେ a square minus d square is equal to 15। ତ ଏ ଆମକୁ ଜଣା ଅଛି 4, 4 ବସେଇଦେବା। ତାହେଲେ 4 ସ୍କୋୟାର କେତେ ହେଇଯିବ? ଚାରି ଚଉ 16, minus d square is equal to 15। That implies minus d square is equal to 15 minus 16 କେତେ ହେଇଯିବ? ମାଇନସ୍ 1। ତାହେଲେ ମାଇନସ୍ ମାଇନସ୍ କଟିଗଲା, that implies d square is equal to 1। ତାହେଲେ ଆମର ଡିର ମୂଲ୍ୟ ପାଇବା କେତେ? ୱାନ୍ ରୁଟ୍ ଓଭର, ମାନେ ପ୍ଲସ୍ ମାଇନସ୍ 1 ହେଇଯିବ। ତାହେଲେ ଗୋଟିଏ ଉତ୍ତର ପ୍ଲସ୍ 1 ଆସିବ, ଆଉ ଗୋଟେ ଉତ୍ତର କେତେ ଆସିବ? ମାଇନସ୍ 1 ଆସିବ। ହେଲା, ତାହେଲେ ଆମେ ସଂଖ୍ୟାକୁ ମାନିଥିଲେ କିଏ? ଆମକୁ ପଚାରିଛି ସଂଖ୍ୟା ଗୁଡ଼ିକ ସ୍ଥିର କର। ତାହେଲେ ପ୍ରଥମ ସଂଖ୍ୟାକୁ ମାନିଥିଲେ ଆମେ minus a minus three d, ମାନେ କେତେ ହେଇଯିବ? 4 ମାଇନସ୍ କେତେ ହେଇଯିବ? 3 ସମାନ କେତେ ହେଇଯିବ? 1। ତାପରେ ହେଉଛି କେତେ? ଏ ମାଇନସ୍ ଡି। ତାହେଲେ 4 ମାଇନସ୍ ଡିର ମୂଲ୍ୟ କେତେ ନା 1 ପାଇଛେ। ତାହେଲେ 4 1 ଗଲା କେତେ? 3 ହେଇଯିବ। ତାପରେ ସଂଖ୍ୟା କେତେ ମାନିଛେ ନା ଏ ପ୍ଲସ୍ ଡି। ତାହେଲେ 4 ପ୍ଲସ୍ ଡି ହେଉଛି କେତେ? 1। 4 1 କେତେ? 5। ତାପରେ ହେଉଛି ଏ ପ୍ଲସ୍ କେତେ ନା ଏ ପ୍ଲସ୍ ଆମର ଥ୍ରୀ ଡି। ହେଲା, ଏ ପ୍ଲସ୍ ଥ୍ରୀ ଡି ହେଲେ 4 ପ୍ଲସ୍ 3 ସମାନ 4 3 କେତେ ହେଇଯିବ? 7 ହେଇଯିବ। ହେଲା, ଏଇଟା ଆମେ କ'ଣ କଲେ? ପ୍ଲସ୍ ଡିଟାକୁ ଆମେ କେତେ ନେଲେ? ପ୍ଲସ୍ 1 ନେଇକି ଆମେ ବାହାର କଲେ 1 3 5 7। ସେଭଳି ମାଇନସ୍ 1 ନେଲେ କେତେ ହେଇଯିବ? 7 5 3 1। ଇଏ ଚାରିଟା ସଂଖ୍ୟା ହେଇଯିବ। ହେଲା, ତ ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର 19ର ଆନ୍ସର୍।
ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 14 ଠାରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 19 ପର୍ଯ୍ୟନ୍ତ ଆଲୋଚନା କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି, ଯେତେ କ୍ୱେଶ୍ଚିନ୍ ବି ଆଜି ବୁଝେଇଲି, ସବୁ ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି କ୍ୱେଶ୍ଚିନ୍ କିଛି ବି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବ, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।